ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେମାନେ ସୁଜିରେ ଏକ ନୂଆ ରେସିପି ବନେଇବା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏବେ ମୁଁ ଗୋଟେ କଂସା ନେଉଛି, ସେଥିରେ ଗୋଟେ ଗିନା ସୁଜି ଆଡ଼୍ କରୁଛି ଏବଂ ସେଥିରେ ଗୋଟେ ଗିନା ଦହି ଆଡ଼୍ କରିନେଉଛି ଏବଂ ସେଥିରେ କିଛି ଲୁଣ ଆଡ଼୍ କରିକି ଅଳ୍ପ ପାଣି ଦେଇକି ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ ରଖିବେ। ଏବେ ମୁଁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଉଛି। ଏବେ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରି ନେଉଛି। ସେଥିରେ କିଛି ତେଲ ଆଡ଼୍ କରିକି କିଛି କଟା ଯାଇଥିବା ଅଦା ଆଡ଼୍ କରିନେଉଛି। କିଛି ଏବେ ବିନ୍ସ ଆଡ଼୍ କରିନେବି, କିଛି କିଛି କ୍ୟାପ୍ସିକମ୍ ଆଡ଼୍ କରିନେବି, କିଛି ଗାଜର ଆଡ଼୍ କରିନେବି, କିଛି ଫୁଲକୋବି ମଧ୍ୟ ଆଡ଼୍ କରିନେବି। ଏବେ ତାକୁ ଭଲସେ ମିକ୍ସ କରିନେବି। ସେଥିରେ କିଛି ହଳଦୀ ଆଡ଼୍ କରିନେବି, କିଛି ଲଙ୍କାଗୁଣ୍ଡ ଆଡ଼୍ କରିନେବି, କିଛି ଲୁଣ ମଧ୍ୟ ଆଡ଼୍ କରିନେବି। ଆକୁ ଭଲସେ ମିକ୍ସ କରିନେବି ଏବଂ କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବି। ଆପଣଙ୍କର ମନପସନ୍ଦ ଭେଜିଟେବୁଲ୍ ମଧ୍ୟ ଏଠି ଆଡ଼୍ କରିପାରିବେ। ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି, ଆମର ଭେଜିଟେବୁଲ୍ ଗୁଡ଼ିକୁ ଭଲସେ ସିଝିଗଲାଣି। ତ ଦେଖନ୍ତୁ, ମୁଁ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିନେଉଛି, ଏହାକୁ ମିକ୍ସ କରିନେଉଛି। ଏବେ ଆମ ସୁଜି ଓ ଦହିର ଆଣରେ ଏହାକୁ ଆଡ଼୍ କରିନେବା। ଆଡ଼୍ କଲା ପରେ ଭଲସେ ମିକ୍ସ କରିନେବା। ଆପଣଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍ ବି ଆଭେଲେବୁଲ୍ ଥିବ, ଆପଣ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ଆଣଟି ଟିକେ ଥିକନେସ୍ ପଳେଇ ଆସିଛି, ମୋଟା ହେଇଯାଇଛି। ଏହିପରି ଭାବରେ ଆଣଟି ରହିବା ଦରକାର। ସୁଜିଟି ପାଣିକୁ ସବୁ ଅବଜର୍ଭ କରି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏବେ ମୁଁ ସେହି ଫ୍ରାଏ ପ୍ୟାନ୍ରେ କିଛି ତେଲ ଆଡ଼୍ କରିକି ଭଲ ଭଲ ଭାବରେ ଚାରିଆଡ଼େ ଆଡ଼୍ କରିନେଉଛି। ଏବେ ଆମର ଆଣକୁ ଏହି ପ୍ରୋସେସ୍ରେ ଫ୍ରାଏ ପ୍ୟାନ୍ରେ ଆଡ଼୍ କରିନେବି। ଦେଖନ୍ତୁ, ଏବେ ମୁଁ ତାକୁ ଚାମଚରେ ସାଇଜ୍ କରିନେବି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଏମିତି କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପିଠାଟି ଏବେ ହୋଇଗଲାଣି। ଆମେ ତାକୁ ଓଲଟେଇ ନେବା। ଉପରେ କିଛି ତେଲ ଆଡ଼୍ କରିନେଇଥିଲି ମୁଁ, ଏବେ ତାକୁ ଓଲଟେଇ ଦେଉଛି। ଦେଖନ୍ତୁ, ତଳ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ହୋଇଯାଇଛି। ତ ଏଇ ପ୍ରୋସେସ୍ରେ ମୁଁ ତଳପଟ ସାଇଡ଼୍ ମଧ୍ୟ କରିନେଉଛି। ଏହି ପ୍ରୋସେସ୍ରେ ମୁଁ ସବୁ ଆଣ ଗୁଡ଼ିକୁ ଏମିତି କରିନେଉଛି। ଦେଖନ୍ତୁ, ଏମିତି ଚାମଚରେ ସାଇଜ୍ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଏଇ ପ୍ରୋସେସ୍ରେ କରିନେବି। ଉପରେ ମୁଁ କିଛି ତେଲ ଆଡ଼୍ କରିନେଉଛି। ଏବେ ଆମର ପିଠାଟି ହୋଇଗଲାଣି, ମୁଁ ଓଲଟେଇ ନେଉଛି। କେୟାରଫୁଲ୍ ଓଲଟେଇବେ, ନହେଲେ ସୁଜି ପିଠାଟି ବହୁତ ସଫ୍ଟ ଥାଏ, ତ ଭାଙ୍ଗିବାର ବହୁତ ଚାନ୍ସ ଅଛି। ଦେଖନ୍ତୁ, ଆମର ପିଠାଟି ବର୍ତ୍ତମାନ ହୋଇଗଲାଣି। ମୁଁ ଏବେ ଏହାକୁ ଗୋଟେ ଥାଳିକି କାଢ଼ି ନେବି। ଆମର ରେଡ଼ି ହେଇଗଲା ଗରମ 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 ସୁଜି ଚିଲା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye friends.